ଜନ୍ମ ହୋଇଲେ ନିଶ୍ଚୟ ମରିରେ ଉଦ୍ଧବ, ସଂସାର ନୁହଁ କାହାରିରେ ଉଦ୍ଧବ। କାହାରି ନୁହେଁ। ଏ ସୂର୍ଯ୍ୟ ଉଦୟ ହୋଇଛି, ଶିଥିଳରେ ଯିବ, ଚାନ୍ଦ୍ରାଣୀ ହବ, ପ୍ରାଶ୍ଚିତ ହବ, ପରିବାର ପ୍ରାଶ୍ଚିତ ହେବେ। ବାବୁରେ କେତେ ପଇସା, କିନ୍ତୁ ମନେ ରଖ, କିଛି ଦେଇ ଦେଇ ଯାଅ, କିଛି ଦେଇ ଦେଇ ଯାଅ, ତମେ କେହି କିଛି ନେଇପାରିବନି। ଗାନ୍ଧୀ ଦେଇ ଦେଇ ଯାଇଛନ୍ତି, ଗୋପବନ୍ଧୁ ଦେଇ ଯାଇଛନ୍ତି, ବାବୁରେ ଚୈତନ୍ୟ ମହାପ୍ରଭୁ ଦେଇଛନ୍ତି, ବିବେକାନନ୍ଦ ଦେଇ ଦେଇ ଯାଇଛନ୍ତି, ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ କିଛି ଦେଇଛନ୍ତି। ତମେ କିଛି ଦିଅ, ଯିଏ ଯେଉଁଭଳି ଭାବରେ ଆସିଛ। କ'ଣ ଦବ? ସ୍ନେହ ଦିଅ, ଯାହା ପାଖରେ ସ୍ନେହ ଅଛି ସ୍ନେହ ଦିଅ, ଶ୍ରଦ୍ଧା ଦିଅ। ଶ୍ରଦ୍ଧା ସଭିଙ୍କର, ଶ୍ରଦ୍ଧା ଜଣଙ୍କର ନୁହେଁ, ଶ୍ରଦ୍ଧା ସବୁରି। ଯାହାକୁ ଶିରିଡ଼ି ସାଇ କହନ୍ତି ଶ୍ରଦ୍ଧା ସବୁରି। ସୁନ୍ଦର କଥାଟିଏ, ଶ୍ରଦ୍ଧା ସମସ୍ତଙ୍କର। କୋଉଠି ଶ୍ରଦ୍ଧା? ପ୍ରଭୁଙ୍କ ପାଖରେ ଶ୍ରଦ୍ଧା ରଖିବା, ଆମକୁ ବାଧା ପଡ଼ିବନି। ବାବୁରେ ସ୍ନେହ, ଶ୍ରଦ୍ଧା, ପ୍ରେମ, ବାତ୍ସଲ୍ୟ ମୂଳ କଥା। କିନ୍ତୁ ମନମୁଖୀ ହେଇ ତୁମେ କୁକର୍ମ କରିବ, ବାବୁରେ ତ୍ରାହି ପାଇବନି। ମହାପୁରୁଷ ବାରମ୍ବାର କହନ୍ତି, ବାବୁରେ ଏ ମାନ ସମ୍ମାନକୁ ତମେ ପାଦରେ ଦଳି ଦେଇ ତୁମେ ଯୋଉ ରାଜୁତି କରିବ, ନାଇଁ ରେ, ତୁମେ କହୁଛ କ'ଣ ଆମେ ହଉଛୁ ସେବକ, ମୁଁ ଆଇଛି ସେବା କରିବାକୁ। ସେବା କାହାକୁ କୁହାଯାଏ ରେ? ମା ବାପାଙ୍କର ଦିନେ ସେବା କରି ଶିଖିଛ? ଯେଉଁମାନେ ବଡ଼ ବଡ଼ ଲୋକ, ପଇସା ଅଛନ୍ତି, ଗାଡ଼ି ମଟର ଅଛି, ସେମାନେ ଯେତେବେଳେ ମନ୍ତ୍ରୀ ପାଖରେ ପହଞ୍ଚି ଯାଆନ୍ତି ବା ଶାସକ ପାଖରେ ପହଞ୍ଚି ଯାଆନ୍ତି, ତାକୁ ବିଡ଼ା ବିଡ଼ା ନୋଟ ଦେବେ, ସେମାନଙ୍କୁ ସମ୍ମାନ। ଗୋଟିଏ ଗରିବଟିଏ, ଚାଷୀ ମୂଲିଆଟିଏ ତାଙ୍କ ପାଖରେ ଯାଇ ତାଙ୍କ ଦରଜା ପାଖରେ ଛିଡ଼ା ହେଇଥିବ, ତାଙ୍କର ସାକ୍ଷାତ ମିଳିବନି। କିନ୍ତୁ ଦିନ ଥିଲା ସେଇ ଚାଷୀ ମୂଲିଆ ପାଖକୁ ଚାଲି ଚାଲି ଆସି ଗୋଡ଼ତଳେ ପଡ଼ିଥିଲେ କେଉଁମାନେ? ଯେଉଁମାନେ ମନ୍ତ୍ରୀ ହେବେ, ମୁଖିଆ ହେବେ, ତାକୁ ଅନୁରୋଧ କରିଥିଲେ। କିନ୍ତୁ ସିଏ ସମୟ ବିତି ଯାଇଛି, କିନ୍ତୁ ସିଏ ଆସନେ ଆଜି ବସିଛନ୍ତି। କିନ୍ତୁ ଏମାନେ ଯେତେବେଳେ ତାଇଁ ପହଞ୍ଚିଛନ୍ତି, ତାଙ୍କର ଦୁଃଖ ଜଳେଇବାକୁ ପାରୁନାହାନ୍ତି, ତାଙ୍କୁ ସାକ୍ଷାତ କରିପାରୁନାହାନ୍ତି। ତାପରେ ଏଇ ତ ରାଜୁତି। ସେଥିପାଇଁ ମହାପୁରୁଷ କହିଛନ୍ତି, କହିଲା ମାନ ସମ୍ମାନ ହୋଇବନି ହୁନ ରାଜୁତିରେ ହେବେ ବଣା, ଟୋକା ଟାକଳିଆ ଠେକା ଯେ ବାନ୍ଧିର ମନ୍ତ୍ରୀ ପଦେ ହେବେ ଗୁଣା। ଏଇ କଥା ତ, ଏଇ ପଦଟି ବାରମ୍ବାର ମୁଁ କହି ଆସୁଛି, କାହିଁକି ବୁଝ। ତାହେଲେ ସେବକ କିଏ? ଏ କଳିଯୁଗରେ ଆମେ ଆଜି ଘୃଣା କରୁଛେ କାହାକୁ? ସେବାୟତଙ୍କୁ। ବାବୁରେ କୁହନି, ଆଜି କେହି ଜଣେ ପାଇଖାନା ସଫା କରୁଛି, ସମସ୍ତେ ମଳମୂତ୍ର ତ୍ୟାଗ କଲେ, ତାଙ୍କୁ ଆମେ ପଇସା ଦଉଛେ, ସିଏ ପାଇଖାନା ସଫା କରୁଛନ୍ତି, ପରିବେଶ ଶୁଦ୍ଧପୁତ ଶୁଦ୍ଧ ଭାବରେ ତାକୁ ପରିଷ୍କାର କରୁଛନ୍ତି, କିନ୍ତୁ ଆମେ ତାକୁ ଘୃଣା କରୁଛେ। ଆମେ ଯଦି ସେଠି ଚିନ୍ତା କରିବା, ଗୋଟେ ଛୋଟିଆ କଥାଟା ଚିନ୍ତା କରିବା, ମୋଟିଆ ବିଚାର ଆମର ହେଇଯିବ, ବଡ଼ କଥାଟା ହେଇଯିବ। କ'ଣ ନା ଆମ ମା, ଆମେ ଯେତେବେଳେ ଛୋଟ ପିଲା ହଉ ବଡ଼ ପର୍ଯ୍ୟନ୍ତ ଆମେ ପାଇଖାନା ଯାଉ, ସେ ମା ବାପା ଆମର ସେବା କରନ୍ତି, ପରିଷ୍କାର କରନ୍ତି। ଏଇ କଥା ବର୍ତ୍ତମାନ ସମୟ ହେଇଯାଇଛି, ଆଗ ଅଧ୍ୟାୟରେ ଆମେ ଏ କଥାଟାକୁ ପରିବେଷଣ କରିବା। କିନ୍ତୁ ମନେ ରଖ, ଯେ ପରମାତ୍ମା ତାଙ୍କ ଭିତରେ ତମେ ସଂସାରକୁ ଖୋଜ, କିନ୍ତୁ ସଂସାରରେ ଥାଇ ପରମାତ୍ମାକୁ ଖୋଜିଲେ ମିଳିବନି। ତମେ ସଂସାର ରହି ତାଙ୍କୁ ଖୋଜିଲେ ପାଇବ, ତାଙ୍କ ଭିତରେ ତମ ସଂସାରକୁ ଖୋଜ। ଅର୍ଥାତ୍ ପୁରାଣ ଶାସ୍ତ୍ର ମାନଙ୍କ ମଧ୍ୟରେ ସଂସାର କେମିତି କେମିତି ଗଢ଼ା ହୁଏ, ଆଧ୍ୟାତ୍ମିକ ଚେତନାରେ ତୁମେ ସମସ୍ତ ସଂସାର ବାର୍ତ୍ତା ପାଇପାରିବ। ଏକଥା ମନେ ରଖ।